ମୁଁ ପ୍ରଦୀପ ନାୟକ, ପୁରୁଣାବାନ୍ଧଗୋଡ଼ା, କେଉଁଝର ଡିଷ୍ଟ୍ରିକ୍ଟରୁ କହୁଛି।
କ'ଣ କହିବେ, ପୋଖରୀ ଏ ବର୍ଷ ତ ନୂଆ ଆଦର୍ଶ ପୋଖରୀ?
ଆମ ଗାଁର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଆଗରେ ଗେହ୍ଲେଇ ପୋଖରୀ ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ଥିଲା। ପୁରା ପଙ୍କ ଦଳ ଭର୍ତ୍ତି, ଲୋକମାନେ କାରବାର କରିବାକୁ ଘୃଣା କରୁଥିଲେ। କିନ୍ତୁ ସରକାର ତରଫରୁ ଏ ବର୍ଷ କିଛି ଟଙ୍କା ମଞ୍ଜୁର ହେଇଥିଲା, ପୋଖରୀର ପଙ୍କ ଉଦ୍ଧାର କରିଛନ୍ତି। ତେଣୁ ପ୍ରଥମେ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି।
ମୋ ନାଁ ଶ୍ରୀ ଅର୍ଜୁନ ଚରଣ ମଲ୍ଲିକ। ଆଉ ଆମ ଗ୍ରାମର ମଧ୍ୟ ଭାଗରେ ଏ ଗେହ୍ଲେଇ ପୋଖରୀ, ସେ ଗେହ୍ଲେଇ ପୋଖରୀ ନାମରେ ନାମିତ ହେଇଥିଲା, କିନ୍ତୁ ଏବେ ଜଗନ୍ନାଥ ପୋଖରୀ ବୋଲି ଆମେ ତାକୁ କହୁଛୁ, ସେ ନାମରେ ନାମିତ ହୋଇଛି।
ଯାହା ହଉ, ପଙ୍କ ଉଦ୍ଧାର ହେବାଠୁ ଯାହା ହଉ ସମସ୍ତେ ଖୁସି। ପୋଖରୀରେ ଦୁଆର ମୁହଁରେ ପୋଖରୀ ହେଇକି ଆମେ ଗାଧେଇ ପାରୁନଥିଲୁ, ପାଣିଟେ ନେଇ ପାରୁନଥିଲୁ। ଯାହା ହଉ, ପୋଖରୀ ହବାରେ ଯାହା ହଉ ଆମେ ଖୁସି ହେଉଛୁ। ଆଉ ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି।